ରାଜଦଣ୍ଡ ସେଙ୍ଗଲ। ନୂତନ ସଂସଦ ଭବନ ଉଦ୍ଘାଟନ ସମୟରୁ ଆରମ୍ଭ ହୋଇଛି ଏହି ଚର୍ଚ୍ଚା। ସବୁ ବୁଦ୍ଧିଜୀବୀ ଓ ସାଧାରଣ ବର୍ଗର ଲୋକଙ୍କ ମୁହଁରେ ଏହି ଗୋଟିଏ ପ୍ରଶ୍ନ, ସେଙ୍ଗଲ କ'ଣ? ଏହି ସେଙ୍ଗଲକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଭବନ ଉଦ୍ଘାଟନ ସମୟରେ ପ୍ରତିଷ୍ଠା କରିଥିବାର ଚିତ୍ର ତ ଆପଣ ସମସ୍ତେ ଦେଖିଥିବେ, କିନ୍ତୁ ଆପଣଙ୍କ ମନରେ ଏହା କ'ଣ ବୋଲି ପ୍ରଶ୍ନ ନିଶ୍ଚୟ ସୃଷ୍ଟି ହୋଇଥିବ। ଆଉ ଆପଣଙ୍କ ମନରେ ସୃଷ୍ଟି ହୋଇଥିବା ଏହି ପ୍ରଶ୍ନର ଉତ୍ତର ରହିଛି ଆମ ପାଖରେ। ସେଙ୍ଗଲ କ'ଣ, କେଉଁଠି ଥିଲା, କାହା ଅମଳରୁ ଆରମ୍ଭ ହୋଇଥିଲା, କାହିଁକି ବ୍ୟବହାର କରାଯାଏ ଏହି ବସ୍ତୁ, କିଏ ପ୍ରଥମେ ବ୍ୟବହାର କରିଥିଲେ, ଏସବୁ ପ୍ରଶ୍ନର ଉତ୍ତର ବିସ୍ତୃତ ଭାବେ ଆମେ ଆପଣଙ୍କୁ କହିବୁ। 1947ରେ ବ୍ରିଟିଶ ଶାସକ ଗୋଷ୍ଠୀ ଉପନିବେଶବାଦରୁ ଭାରତକୁ ସ୍ୱାୟତ୍ତତା ଓ ସ୍ୱାଧୀନତା ପ୍ରଦାନ କଲାବେଳେ ତତ୍କାଳୀନ ବଡ଼ଲାଟ ମାଉଣ୍ଟ ବ୍ୟାଟେନ୍ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ପଚାରିଥିଲେ, ଶାସନ ହସ୍ତାନ୍ତରର କୌଣସି ପ୍ରତୀକାତ୍ମକ ଉତ୍ସବ ହେବ କି ନାହିଁ? ନେହେରୁ ସେହି ପ୍ରଶ୍ନ ଚକ୍ରବର୍ତ୍ତୀ ରାଜଗୋପାଳଚାରୀଙ୍କୁ ପଚାରିଥିଲେ। ରାଜାଜୀ ଚୋଳ ରାଜାମାନଙ୍କର ପାରମ୍ପରିକ ଶାସନ ହସ୍ତାନ୍ତର ପଦ୍ଧତି ବିଷୟରେ ଜଣାଇଥିଲେ। ନୂଆ ଚୋଳ ରାଜାଙ୍କର ଅଭିଷେକ ସମୟରେ ସେ ଏକ ରାଜଦଣ୍ଡ ଗ୍ରହଣ କରୁଥିଲେ, ଯାହାକୁ ସେଙ୍ଗଲ କୁହାଯାଉଥିଲା। ତାମିଲରେ ସେମାଇ, ଯାହାର ଅର୍ଥ ଧର୍ମ ଓ ସତ୍ୟ। ନୂତନ ରାଜା ଏହି ଦଣ୍ଡ ଗ୍ରହଣ କଲାବେଳେ ସତ୍ୟ ଓ ଧର୍ମ ଆଧାରିତ ଶାସନ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଉଥିଲେ। ଏହି ଦଣ୍ଡ ମଧ୍ୟ ସମସ୍ତ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବ ବାହାରେ ଭଲ ଓ ମନ୍ଦ ଉଭୟ ସମୟରେ ରାଜ୍ୟକୁ ସୁରକ୍ଷିତ ରଖିବ ବୋଲି ବିଶ୍ୱାସ ଥିଲା। ରାଜାଜୀଙ୍କ ପରାମର୍ଶ ଥିଲା ଯେ ଏହି ସେଙ୍ଗଲକୁ ଲର୍ଡ ମାଉଣ୍ଟବ୍ୟାଟେନ୍ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ପ୍ରଦାନ କରିବେ ଏବଂ ତାହା ହିଁ କ୍ଷମତା ହସ୍ତାନ୍ତରର ପ୍ରତୀକ ହେବ। ସମୟ ଖୁବ୍ କମ୍ ଥିଲା। ଚେନ୍ନାଇର ଭୁମିଡ଼ି ବଙ୍ଗାରୁ ଜୁଏଲର୍ସରୁ ଦାୟିତ୍ୱ ନିଆଯାଇଥିଲା ଓ ଏହାର ମୁଖ୍ୟ ଭୁମିଡ଼ି ବଙ୍ଗାରୁ ଚେତି ଏହି ରାଜଦଣ୍ଡକୁ ନିର୍ମାଣ କରିଥିଲେ ସୁନାରେ। ଏଥିପାଇଁ ମାସେ ସମୟ ଲାଗିଥିଲା। ବୈଦିକ ପୂଜା ପରେ ସେଙ୍ଗଲକୁ ବା ଧର୍ମଦଣ୍ଡକୁ ଲର୍ଡ ମାଉଣ୍ଟବ୍ୟାଟେନଙ୍କୁ ଦିଆଯାଇଥିଲା, ଯାହା ସେ 1947 ଅଗଷ୍ଟ 14 ତାରିଖ ସନ୍ଧ୍ୟାରେ ଶାସନ ହସ୍ତାନ୍ତରର ପ୍ରତୀକ ସ୍ୱରୂପ ଜବାହରଲାଲ ନେହେରୁଙ୍କୁ ପ୍ରଦାନ କରିଥିଲେ। ଅଗଷ୍ଟ 14ରୁ 15 ମଧ୍ୟରାତ୍ରିରେ ପଣ୍ଡିତ ନେହେରୁଙ୍କୁ ତାଙ୍କର ପ୍ରସିଦ୍ଧ ଭାଗ୍ୟ ସହିତ ଅଭିସାର ବକ୍ତବ୍ୟ ରଖିବା ପୂର୍ବରୁ ଏହି ଧର୍ମଦଣ୍ଡକୁ ଗ୍ରହଣ କରିସାରିଥିଲେ। ଏହି ଧର୍ମଦଣ୍ଡ ବା ରାଜଦଣ୍ଡ ଅତୀତର ପୃଷ୍ଠାରେ ଇତିହାସରେ ବିଲୀନ ହୋଇଯାଇଥିଲା ଓ ଏହାର ସ୍ମୃତି ଉପରେ ଅଳନ୍ଧୁ ଲାଗିଯାଇଥିଲା। ତାମିଲନାଡୁର କିଛି ବ୍ୟକ୍ତିବିଶେଷ ଏହାକୁ ମନେ ରଖିଥିଲେ ଓ ସେମାନେ ଏହାକୁ ଖୋଜିବା ପାଇଁ ଭାରତ ସରକାରଙ୍କ ସହିତ ପତ୍ରାଳାପ କରିଥିଲେ। ପ୍ରାୟ ଦେଢ଼ ବର୍ଷର ଖୋଜାଖୋଜି ପରେ ଏହା ମିଳିଲା ପ୍ରୟାଗରାଜର ଆନନ୍ଦ ଭବନସ୍ଥିତ ନେହେରୁ ସଂଗ୍ରହାଳୟରୁ। ଏହି ରାଜଦଣ୍ଡର ପୁନରୁଦ୍ଧାର ହୋଇଛି। 2023 ମେ 28 ତାରିଖ ରବିବାର ଦିନ ନୂତନ ସଂସଦ ଭବନରେ ବାଚସ୍ପତିଙ୍କ ଆସନ ନିକଟରେ ସ୍ୱୟଂ ଶାସନର ପ୍ରତୀକ ରୂପେ ଏହା ସ୍ଥାନିତ ହୋଇଛି। ଆଶା କରୁଛୁ ଆପଣଙ୍କୁ ରାଜଦଣ୍ଡ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମିଳିଛି। Bureau report, Jajati express.